ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ପାର୍ଥ, ଚିନ୍ତା ତ ଭଦ୍ରକ ପାଇଁ ବଢ଼ୁଛି, ପୁଣି 4 ସଂକ୍ରମିତ, ସମସ୍ତେ ପଜିଟିଭ ଏବଂ ସମସ୍ତେ ପୁରୁଷ। ଧାମନଗର ଏବଂ ତିହିଡ଼ି ବ୍ଲକ ଏଥର ଯୋଡ଼ି ହେଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଦେଖିବା, ନିଶ୍ଚିତ ଭାବରେ ଭଦ୍ରକବାସୀଙ୍କ ପାଇଁ ଏହା ଏକ ଦୁଃଖଦ ଖବର। କାହିଁକି ନା ଯୋଉ ପଜିଟିଭ ସଂଖ୍ୟା 4 ପୁଣି 4 ବଢିଛି, ମାନେ 16 ନଗରୁ ପହଞ୍ଚିଲା। ଇଏ ଯଦି ଗୋଟିଏ ଶବ୍ଦରେ କହିବା, ଇଏ ବଙ୍ଗୀୟ ସମ୍ପର୍କରେ ଏଇ ଯୋଉ ମାନେ ପଜିଟିଭର ପାରଦ ବଢୁଛି। ନିଶ୍ଚିତ ଭାବରେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ପାଇଁ ହଉ, ଭଦ୍ରକବାସୀ ହଉ, ଏହା ଚିନ୍ତାର ବିଷୟ। କାହିଁକିନା ଆମେ ଲଗାତାର ଭାବେ ଗୋଟିଏ କଥା କହି ଆସୁଥିଲୁ ଯେ ବାରମ୍ବାର ଲକଡାଉନ ପରେ ମଧ୍ୟ ଲୋକ ଆସୁଛନ୍ତି, କିନ୍ତୁ ଏହାକୁ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପୋଲିସ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସଠିକ ଭାବେ ଧ୍ୟାନ ଦେଲା ନାହିଁ। ଯାହାର ଫଳସ୍ୱରୂପ ଆଜି ବି ଇଏ ତ 16ରେ ପହଞ୍ଚିଲା, ଆଜି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ପଛକୁ ଆସନ୍ତି, ଘରେ ଲୁଚି ବସୁଛନ୍ତି। ବାରମ୍ବାର ତାଙ୍କୁ ସଚେତନ କଲା ମଧ୍ୟ ଶୁଣୁନାହାନ୍ତି। ଯଦି ଦେଖିବା, ପ୍ରଥମ ଥର ପାଇଁ ଧାମନଗର ବ୍ଲକରୁ 2ଟି ପଜିଟିଭ ଏବଂ ତିହିଡ଼ି ବ୍ଲକରୁ ଆଉ 2 ପଜିଟିଭ ବାହାରିଲେ। ନିଶ୍ଚିତ ଭାବେ ଦେଖିବା, କେବଳ ଗୋଟିଏ ବ୍ଲକ ବଞ୍ଚିଲା, ଚାନ୍ଦବାଲି ବ୍ଲକ ଆଉ ବାସୁଦେବପୁର 2 ଚାନ୍ଦବାଲି ବ୍ଲକରୁ ବଞ୍ଚିଲା। ତ ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥା। କାରଣ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ବି ସଟଡାଉନ ଭିତରେ ବି ବର୍ତ୍ତମାନ 13ଟି ପଞ୍ଚାୟତର 54ଟି ରାଜସ୍ୱ ଗ୍ରାମକୁ ଲକଡାଉନ କରିସାରିଲାଣି, ତଥାପି ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି। ତ ନିଶ୍ଚିତ ଭାବେ ଯଦି ଦେଖିବା, ଆମେ ଯେପରି ଗତକାଲି ଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ, ନିଶ୍ଚିତ ସେ କହିଥିଲେ ଯେ ପାଖାପାଖି 400ରୁ 500ଟି ସାମ୍ପୁଲ ଯାଇଛି। ତ ନିଶ୍ଚିତ ଭାବେ ଏହା ସଂଖ୍ୟା ଆଗକୁ ବଢିବ ଜଣାପଡୁଛି। କାହିଁକିନା ବଙ୍ଗୀୟ ସମ୍ପର୍କ ଯେଉଁମାନେ ବଙ୍ଗରୁ ଆସୁଛନ୍ତି, ଯେଉଁମାନେ କଲିକତାରୁ ଆସୁଛନ୍ତି, କଲିକତାର ଯୋଉ ମାଇଗ୍ରାଣ୍ଟ ଲେବର ମାନେ ଆସୁଛନ୍ତି, ସେମାନେ ଆଜି ବି ଗାଁରେ ଅଛନ୍ତି, କିନ୍ତୁ ସେଠିକି ପ୍ରତି କେହି ଧ୍ୟାନ ଦେଲେ ନାହିଁ, ଯାହାର ଫଳସ୍ୱରୂପ ଆଜି ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢି ବଢି ଚାଲିଛି। ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ମୁଣ୍ଡ ବ୍ୟଥା। କାରଣ ଯେତେ ସଟଡାଉନ କଲେ କଣ ହବ, କିନ୍ତୁ ଅଦ୍ୟାବଧି ଯୋଉ ଗାଁରେ ଯୋଉ କ୍ୱାରେଣ୍ଟାଇନ ବ୍ୟବସ୍ଥା ଥିଲା, ଯଦି କ୍ୱାରେଣ୍ଟାଇନ ବ୍ୟବସ୍ଥାକୁ ସେମାନେ ସଠିକ ଭାବରେ ଉପଯୋଗ କରିଥାନ୍ତେ ଏବଂ ଯେଉଁମାନେ ଆସୁଛନ୍ତି, ଯୋଉ ପଞ୍ଚାୟତ ଲେଭେଲ ରହିଲେ, ସରପଞ୍ଚ ମାନେ ରହିଲେ ଏବଂ ପଞ୍ଚାୟତ ଅଧିକାରୀ ମାନେ ରହିଲେ, ସେମାନେ ଯଦି ସଠିକ ତଦନ୍ତ କରିଥାନ୍ତେ, ବୋଧହୁଏ ଆଜି ଏପରି ରୂପ ହେଇନଥାନ୍ତା କି ପଜିଟିଭ ସଂଖ୍ୟା ବଢିନଥାନ୍ତା।
କିନ୍ତୁ ସଟଡାଉନ କରି 60 ଘଣ୍ଟା ପର୍ଯ୍ୟନ୍ତ ଭଦ୍ରକ ହଉ, ବାଲେଶ୍ୱର ହଉ ଏବଂ ଯାଜପୁର ଜିଲ୍ଲାକୁ ହଉ, ସଂକ୍ରମଣ କେମିତି ଆଗକୁ ନ ବ୍ୟାପିବ, ସଂକ୍ରମଣକୁ କେମିତି ଅଟକା ଯାଇପାରିବ, ଇଏ ତ ଫୋକସ୍ ପ୍ରଶାସନର। ଲୋକଙ୍କର ଆପଣ ମୋଟାମୋଟି ଭାବରେ ସହରାଞ୍ଚଳ ଛାଡ଼ନ୍ତୁ, ମୁଁ ଟିକେ ଗ୍ରାମାଞ୍ଚଳକୁ ଫୋକସ୍ କରିବାକୁ ଚାହୁଁଛି ଯେ ଗ୍ରାମାଞ୍ଚଳରେ ଆପଣଙ୍କ ସୋର୍ସ କ'ଣ କହୁଛି ଯେ ପ୍ରକୃତରେ ଲୋକଙ୍କର ସହଯୋଗ କେତେ ଦୂର ମିଳୁଛି? ସଟଡାଉନରେ ମିଳୁଥିବ ନିଶ୍ଚିତ ଭାବରେ, ସଟଡାଉନରେ ଲୋକେ ଘରୁ ବାହାରୁ ନଥିବେ, ପ୍ରଶାସନକୁ ସହଯୋଗ ମିଳୁଥିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ସଟଡାଉନରେ ଗ୍ରାମାଞ୍ଚଳରେ ପୋଲିସ ହୁଅନ୍ତୁ, ପ୍ରଶାସନକୁ ସହଯୋଗ ମିଳୁଛି, କିନ୍ତୁ ତାହା ହେଉଛି ମାତ୍ର 40 ଭାଗ। 40 ଭାଗ ଗାଁରେ ମଧ୍ୟ ଏବେ ବି ସଟଡାଉନକୁ କେହି ମାନୁନାହାନ୍ତି। କେବଳ ବାଇକ୍ ସିନା ବାହାରକୁ ବାହାରୁନି, କିନ୍ତୁ ଗାଁ ଯୋଉ ପୁରା ଗ୍ରାମାଞ୍ଚଳରେ ଯେପରି ଲୋକ ରହିବା କଥା, ଲୋକ ସେପରି ରହୁଛନ୍ତି, ତାଙ୍କର କୌଣସି ଫରକ ପଡୁନାହିଁ। ଯଦି ମୁଁ ବାରମ୍ବାର ଗୋଟିଏ କଥା ଭବାନୀ ଦେଖିବେ, ଯଦି ଆମେ ପଞ୍ଚାୟତ ଲେବୁଲରେ ଏସବୁ ଷ୍ଟ୍ରଙ୍ଗ କରିବା, ନହେଲେ ଏବେ ସଟଡାଉନ ହଉ, ଲକଡାଉନ ହଉ, ଲୋକ କେହି କିଛି ବି ମାନିବେ ନାହିଁ। ତ ଆମକୁ ପ୍ରଥମେ ଗାଁକୁ ଯିବାକୁ ପଡିବ, ପଞ୍ଚାୟତ ଲେବୁଲ ଯୋଉ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବାକୁ ପଡିବ ଯେ ପଞ୍ଚାୟତ ଲେବୁଲରେ ଗ୍ରାମାଞ୍ଚଳରେ କିପରି ଲକଡାଉନ ହଉ, ସଟଡାଉନକୁ ସଠିକ ଉପଯୋଗ ହେଇପାରିବ। ଯଦି ସଠିକ ଉପଯୋଗ ହେଇପାରନ୍ତା, ତା ନିଶ୍ଚିତ ଭାବେ ସୁଫଳ ମିଳିପାରନ୍ତା। କିନ୍ତୁ ଅଦ୍ୟାବଧି ଆମେ ବି ଦେଖିବା, 40% ଗାଁରେ ଆଜି ବି ସଟଡାଉନକୁ କେହି ମାନୁନାହାନ୍ତି।
ଅର୍ଥାତ୍ ପାର୍ଥ, ଯୋଉ କଥା ରାଜ୍ୟ ସରକାର ମଧ୍ୟ ଚିନ୍ତା କରି ସରପଞ୍ଚଙ୍କୁ ଜିଲ୍ଲାପାଳର କ୍ଷମତା ଦେଇଛନ୍ତି ଏବଂ ଶପଥପାଠ ମଧ୍ୟ କରାଇଛନ୍ତି ଯେ ସେମାନେ କେମିତି ଯେଉଁମାନେ ଗାଁକୁ ଫେରିବେ।
ଖାଲି ସହର
ଅର୍ଥାତ୍ ଆଗକୁ ତ ସ୍ଥିତି ଆହୁରି ଚ୍ୟାଲେଞ୍ଜିଂ ବା ଆହ୍ୱାନ ଭରା ହୋଇପାରେ ସରକାରଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ।
ନିଶ୍ଚିତ ମେ 3 ପରେ ଯେପରି ଭାବରେ ସରକାର କଲେ, ଆଜିଠୁ ତାଙ୍କ ରେଜିଷ୍ଟ୍ରେସନ ଆରମ୍ଭ ହେବ, କିନ୍ତୁ ମେ 3 ପରେ ଯେପରି ଭାବରେ ବାହାର ରାଜ୍ୟରୁ ଶ୍ରମିକମାନେ ଆସିବେ, କିନ୍ତୁ ଗୋଟିଏ କଥା ଭବାନୀ, ଯେତେବେଳେ ଇଲେକ୍ସନ ନିର୍ବାଚନ ପଡେ, ସରପଞ୍ଚକୁ ମନେ ଥାଏ ତାର କୋଉ ଅଞ୍ଚଳରେ କେତେ ଭୋଟର ଅଛି। ତ ସରପଞ୍ଚକୁ ସଠିକ ଭାବରେ ମାଲୁମ ଅଛି ତାର କୋଉ ଗାଁର କୋଉ ପିଲାଟି ଆନ୍ଧ୍ରରେ ଅଛି, କୋଉ ପିଲାଟି ପଶ୍ଚିମବଙ୍ଗରେ ଅଛି, ତା ମାଲୁମ ଅଛି। ତ ଯଦି ଆମେ ଦେଖିବା, ତାର ଗୋଟେ ରଫ ଚିଠା ସେ ଆଜିରୁ ତିଆରି କରିବା ଉଚିତ ଯେ ମୋର ଏଇ ଗାଁର ଏଇ ପିଲାଟି ବାହାରେ ଅଛି। କିନ୍ତୁ ସରପଞ୍ଚ ମାଲୁମ ଅଛି, କିନ୍ତୁ ସେମାନେ ମଧ୍ୟ ଧ୍ୟାନ ଦେବେ ନାହିଁ। କାହିଁକି ନା କୋଉଠି ନା କୋଉଠି ସେମାନଙ୍କ ମଧ୍ୟରେ ସ୍ୱାର୍ଥ ରହୁଛି, କାହିଁକିନା କୋଉଠି ତାଙ୍କର କଣ ଅସୁବିଧା ହବ। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ଯୋଉ ପଦକ୍ଷେପ ନେଲେ, ତାହାକୁ ମଧ୍ୟ ମନିଟରିଂ କରିବା ଆବଶ୍ୟକତା ଅଛି। ତ ସରପଞ୍ଚ ମାନଙ୍କ ଉପରେ ଜଣେ କିଏ ରହିବା ଉଚିତ, ଯାହାକୁ ସେ ମନିଟରିଂ ନ କଲେ ଯୋଉମାନେ ଆସିଲେ ସେମାନଙ୍କ ସଠିକ ଭାବରେ ରେଜିଷ୍ଟ୍ରେସନ ହେଇପାରିବ ନାହିଁ, ଆମେ ତାକୁ ଫାଇଣ୍ଡ ଆଉଟ୍ କରିପାରିବା ନାହିଁ। ତ ମଧ୍ୟ ପଞ୍ଚାୟତ ଲେବୁଲରେ ଆହୁରି ମଧ୍ୟ କଡ଼ା ପଦକ୍ଷେପ ନେବାକୁ ପଡିବ, ଯାହାର ଫଳରେ ଏଇ ସରପଞ୍ଚ ମାନଙ୍କ ଉପରେ ଜଣେ ଅଧିକାରୀ ରହିବେ ଯେ ଏମାନଙ୍କୁ ସବୁ ମନିଟରିଂ କରିବେ, ତା ଫଳରେ ସୁଫଳ ମିଳିପାରିବ। ଭବାନୀ।
ତ ଭଦ୍ରକ ପାଇଁ ଚିନ୍ତା ନିଶ୍ଚିତ ଭାବରେ ବଢୁଛି। ପାର୍ଥସାରଥୀ ଆମ ଭଦ୍ରକ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଜିଲ୍ଲାରେ 16ରେ ଆସି ପହଞ୍ଚିଛି। ଆଜି 5 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଇଏ ସ୍ଥିତିକୁ ନିଶ୍ଚିତ ଭାବରେ ଚିନ୍ତାଜନକ କରୁଛି। ଭଦ୍ରକରେ ଆଉ 4 କରୋନା ପଜିଟିଭ, ଅର୍ଥାତ୍ ତିହିଡ଼ି ଏବଂ ଧାମନଗର ବ୍ଲକ ବର୍ତ୍ତମାନ ଯୋଡ଼ି ହୋଇଛି ଏବଂ ଯାହା ସ୍ଥିତିକୁ ଆହୁରି ଚିନ୍ତାଜନକ ବୋଲି ନିଶ୍ଚିତ ଭାବରେ କୁହାଯାଇପାରେ, ଯେହେତୁ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ଟ୍ରିଟମେଣ୍ଟ କେମିତି ଠିକ୍ରେ ହୋଇପାରିବ ଏବଂ ସେଇଥିପାଇଁ ସଟ୍ଡାଉନ୍ କରାଯାଇଛି। ତନାଘନା କିଭଳି ଭାବରେ ଜୋରଦାର କରାଯିବ, ସଂକ୍ରମଣକୁ ଅଟକାଇବା, ଇଏ ହେଉଛି ରାଜ୍ୟ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ବା ମେନ୍ ମୋଟୋ ବୋଲି ଯାହା କୁହାଯାଇପାରେ। ତେଣୁ ଦେଖିବା କଥା ଯେ ଆଗକୁ କେତେ କରୋନା ପଜିଟିଭ୍ କେସ୍ ଏହି ଭଦ୍ରକ ଜିଲ୍ଲାରୁ ଆସୁଛନ୍ତି ଏବଂ ସଟ୍ଡାଉନ୍ର ପ୍ରଭାବ କେତେ ପ୍ରଭାବୀ ସାବ୍ୟସ୍ତ ହେଉଛି, ତା ନିଶ୍ଚିତ ଭାବରେ ଆଗାମୀ କିଛି ଘଣ୍ଟା ଭିତରେ ନିଶ୍ଚିତ ଭାବରେ ତା ପ୍ରତିଫଳିତ ହେବ, ଯେତେବେଳେ 60 ଘଣ୍ଟାର ଅବଧି ସରିବ।